ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବସ୍ତିରେ ଉତ୍ତେଜନା। ମଦଭାଟି ଗୁଣ୍ଡାଙ୍କୁ ନେଇ ଅବକାରୀ ବିଭାଗର ଗୁଣ୍ଡାରାଜ ଅଭିଯୋଗ। ହୋଲି ପର୍ବ ପାଇଁ ପ୍ରସ୍ତୁତ ପାରମ୍ପରିକ ମଦ ମାଠିଆ ଭଙ୍ଗାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ହୋଲି ପର୍ବ ପାଇଁ ପ୍ରସ୍ତୁତ କରାଯାଇଥିବା ହାଣ୍ଡିଆ ମାଠିଆକୁ ଘରେ ପଶି ଗୁଣ୍ଡାମାନେ ଭାଙ୍ଗିଦେବା ପରେ ତାତିଛନ୍ତି ସ୍ଥାନୀୟ ଲୋକେ। ଆଦିବାସୀମାନେ ତାଙ୍କ ପୂର୍ବପୁରୁଷଙ୍କୁ ତର୍ପାୟନ ବା ହାଣ୍ଡିଆ ଅର୍ପଣ କରିଥାନ୍ତି। ଏଥିପାଇଁ ପ୍ରାୟ ସପ୍ତାହେ ପୂର୍ବରୁ ସେମାନେ ହାଣ୍ଡିଆ ପ୍ରସ୍ତୁତ କରିଥାନ୍ତି। ଏହାକୁ ନଷ୍ଟ କରିଦିଆଯିବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଏନେଇ ଅବକାରୀ ବିଭାଗକୁ ଘେରିଛନ୍ତି କୁତ୍ରା ବସ୍ତି ବାସିନ୍ଦା।
ଲେବର ନାଇଁ ମିଳିଲା, ଆପଣ ଭାଟି ବାଲାକେ ନେଇକରି ଆସୁଛନ୍ ଲେବର ହିସାବରେ।
ଆରେ ଆମେ ସେମାନଙ୍କୁ କୁହାହଉଛି ଲେବର ଠିକ କର ବୋଲିକିରି, ଆମେ ସେନୁ ଦେଇ ଦଉଛୁ ସେମାନେ।
କାଁଜେ କହିବେ ଆପଣ? ଆପଣଙ୍କର ଏକ୍ସାଇଜ ବାଲାଙ୍କର ଭାଟି ବାଲା ଅଥରିଟି ଆପଣ ଯେନେ ଚଢ଼େଇ ଗଲେ ଭାଟି ବାଲାକେ କାଁଜେ ନେଇକରି ଯାଇଛନ୍?
ନାଇଁ ନୁହଁ, ନାଇଁ, ଆମେ ଲେବର ଆନୁଛୁ, ଆମେ ଲେବର ହିସାବେ ଅନା ହେଇଛେ ଏମାନେ।
ତ ଏଇନା କାଁଜେ ନେଇକରି ଆସିଛନ୍ ଭାଟି ବାଲାକେ? କେନେ ଲେବର ହିସାବରେ? ଲେବର ମାନକେ କାଣା ସ୍କର୍ପିଓ ଦେଇକରି ତାଙ୍କେ ବସ୍ କାରରେ ବସିକରି ଏକ୍ସାଇଜ ବାଲା ଚଢ଼ଉ କରୁଛନ୍, ଭାଟି ବାଲା ଚୁପଚାପ ଗାଡ଼ିରେ ବସିଛନ୍।
ନାଇଁ, ଆମର ବି ନାଇଁ ରହୁଛନ୍ କେଁ ସବୁ।
ନାଇଁ, ଏଇ ଆଇସନ୍ ଲୋକରେ କିଏ ହାତ ସେଟା କହନ୍ତ ପହିଲା।
ନାଇଁ, ଏଇଟା ନାଇଁ, ସେମାନଙ୍କୁ ତ ଆମେ ନାଇଁ କହିବାର ଆମେ ଚାଲ ବୋଲି। ସେମାନେ ଗାଡ଼ିରେ ରହିବେ, ସେମାନେ ଦରକାର ହେଲେ ଆମେ ଡାକୁଛୁ, ସେମାନେ ଯିବେ ଆନବେ।